Hello, Punam recipe and blog ଚ୍ୟାନେଲ୍ରେ ଆପଣଙ୍କୁ ସ୍ୱାଗତ। ଫାର୍ଷ୍ଟ ଆମେ ତେଲ ଗରମ କରିଦେମା। ଆମେ ଗୋଟେ ରେସିପିଟେ ବନାଉଛୁଁ ଏଇଟା। ତ ଦେଖୁନ୍ କାଣା କାଣା ମୁଇଁ ଦେଇଛେଁ, ମୁଇଁ ତ ପ୍ଲେଟ୍ରେ ଦେଖେଇ ଦେଇଛେଁ ଆପଣକେ ସବୁ। ତେଲ ଯେତେବେଲେ ଗରମ ହେଇଯିବା, ଆମେ ଜିରା ପକେଇଦେମା। ଜିରା ପରେ ସୋରିଷ ପକେଇଦେମା ଆମେ। ସୋରିଷ ପକେଇ ଦେଇ ସାରିଲା ପରେ ଦେଖୁନ୍, ଯେତେବେଳେ ସୋରିଷଟା ଫୁଟି ଆସୁଥିବା ଟିକେ, ଆମେ ହେତ୍କି ବେଲେ ଫେରି ଲଙ୍କା ଦୁଇଟା ପକେଇଦେମା। ଲଙ୍କା ପରେ ଆମର ଯେନ୍ କଟା ହେଇଥିଲା ପିଆଜଟା ପକେଇଦେମା। ପିଆଜଟା ଟିକେ ଟିକେ ଭାଜ୍ମା ଲାଲ ହେବାର୍ ତକ୍। ଦେଖୁନ୍, ମୁଇଁ ଡାଲିଟା ଆଗରୁ ବତୁରେଇକି ରଖିଦେଇଥିଲି ଆଉ ସିଝେଇ ଦେଇଛେଁ ଡାଲିଟା ପ୍ରେସର୍ କୁକର୍ରେ। ଅଦା ରସୁଣ ଛେଞ୍ଚ ଟିକେ ପକେଇଦେମା ଆମେ। ଆଲୁକେ ଯେନ୍ତା ଆମର୍ ରୋଷେଇ ଘରେ ରାଜା କୁହାଯାଏସି, ହେଇ ଟାଇପ୍ର ଏଇଟା ବି ଗୋଟେ ରାଣୀ କୁହାଯାଏସି। ଆମେ ଜିରା ଟିକେ ପକେଇ ଦଉଛୁଁ ଏବେ। ଦେଖୁନ୍, ଗୁଣ୍ଡ ଜିରାଟା। ତାପରେ ଟମାଟର କଟା ହେଇଥିଲା, ଟମାଟରଟା ପକେଇଦେଲି। ଟମାଟରଟା ଆମେ ଭାଜିଦେମା। ଦେଖୁନ୍, ଆପଣମାନକେ ଭଲ୍ ଲାଗ୍ବା ହେଲେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଭଲ୍ ଭଲ୍ ରେସିପି ମୁଇଁ ଆନିକରି ଦେଖାବି। ମୁଇଁ ଏବେ ଏଇଟା ଇଏ ପକେଇଦେଲି ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କା। ଏଇଟା ଭାଜି ହେଇଗଲାନ ଟିକେ ଦେଖୁନ୍। ଆଉ ମୁଇଁ ଯେନ୍ ବତୁରେଇକି ଇଏ କରିକି ରଖିଛେଁ ଡାଲିଟା, ଏବେ ଫ୍ରାଏ କରି ରଖିଥିଲି ଯେନ୍ ଡାଲିଟା ପକେଇଦେଲି। ତାପରେ ଧନିଆ ପତ୍ର ଟିକେ ପକେଇଦେମା ଆମେ। ଭଲ୍ ଲାଗ୍ବା ଯେନ୍ତା ହେଲେ। ଲୁଣ ମୁଇଁ ଆଗରୁ ଦେଇ ଦେଇଥିଲି, ସ୍ୱାଦ ଅନୁସାରେ ଲୁଣ ଲଗାବେ। ସଲ୍ଭ କରିଦେମା। ତାପରେ